ଚନ୍ଦ୍ର ରାଉତ, ଷଣ୍ଢକୁଦ ନାଟ୍ୟ ମଣ୍ଡପର ମୁଖ୍ୟ ପରିଚାଳକ। ଆମ ଷଣ୍ଢକୁଦର ଏ ଯେଉଁ ନାଟ୍ୟ ମଣ୍ଡପ ଆମେ ଆରମ୍ଭ କରିଛୁ, ଏ ନାଟ୍ୟ ମଣ୍ଡପର ଉଦ୍ଦେଶ୍ୟ ହେଉଛି ଆମେ ଏ ଷଣ୍ଢକୁଦର ଆମର ଭାଇ ଓ ଭଉଣୀମାନଙ୍କୁ ମଧ୍ୟରେ କିପରି ପ୍ରତିବର୍ଷ ଭଳି ଏ ବର୍ଷ ଆନନ୍ଦ ଭରିଦେବୁ ଏବଂ ଭାଇଚାରା ସୃଷ୍ଟି କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆମେ ଦୀର୍ଘ ଦେଢ଼ ମାସ ହେବ ପରସ୍ପର ଭିତରେ, ଆମ ଭିତରେ ଯେଉଁ ସ୍ନେହ ଭାବ ଆଦାନ ପ୍ରଦାନ ଭିତରେ ଆମେ ପରସ୍ପର ଭିତରେ ବାନ୍ଧି ରହିଛୁ। ଆମେ ଏଇ ନାଟକ ମାଧ୍ୟମରେ ଆମ ଷଣ୍ଢକୁଦର ଯେଉଁ ଭାଇ ଭଉଣୀମାନେ ବାହାରକୁ ଯାଇପାରୁନାହାନ୍ତି କି ନାଟକ ଦେଖିପାରୁନାହାନ୍ତି, ଆମେ ସେମାନଙ୍କର ମନୋରଞ୍ଜନ କରିବା ପାଇଁ ସେମାନଙ୍କର ତାଙ୍କର ଯେଉଁ ଜୀବନ କାଳ ଖଟି ପରିଶ୍ରମ କରି ଯେଉଁ ସମୟ ମଧ୍ୟରେ ସେମାନେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ଆମେ ଉତ୍ସାହିତ କରିବୁ ଏବଂ ତାଙ୍କୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଭରିଦେବୁ ବୋଲି ଆମର ଆଶା ଓ ବିଶ୍ୱାସ। ମୁଁ ବର୍ତ୍ତମାନ ଆମର ପାରାଦୀପର ଅନ୍ତେବାସୀ ତଥା ଜଗତସିଂହପୁର ପ୍ରତ୍ୟେକ କଳାକାର ଭାଇମାନଙ୍କ ପାଖରେ ମୁଁ ନିବେଦନ କରିବି, ଆମ ଷଣ୍ଢକୁଦରେ ଯେଉଁ ନାଟ୍ୟ ମଣ୍ଡପ ମାଧ୍ୟମରେ 27/4/2026 ଓ 28/4/2026 ନାଟକ ଯେଉଁ ଆମର ଆସୁଛି। ତେଣୁ ପ୍ରଥମ ନାଟକ ହେଉଛି ସାଥିରେ ରହିବା ସାତ ଜନମ, ଆଉ ଦ୍ୱିତୀୟ ନାଟକ ହେଉଛି ଆମର ଦରିଆ କୂଳର ଦରଦୀ ବନ୍ଧୁ। ପ୍ରତ୍ୟେକ କଳାକାର ଭାଇ ଆଉ ବୁଦ୍ଧିଜୀବୀ ମା ଭଉଣୀମାନଙ୍କୁ ଆମର ନିବେଦନ, ସମସ୍ତେ ଆମମାନଙ୍କୁ ଉତ୍ସାହ କରନ୍ତୁ, ଆମ ମନୋବଳକୁ ଦୃଢ଼ୀଭୂତ କରନ୍ତୁ, ଆମକୁ ଆଗକୁ ପ୍ରେରଣା ଦିଅନ୍ତୁ, ଆମେ କିପରି ଭବିଷ୍ୟତରେ ଏ ଷଣ୍ଢକୁଦରେ ଏହିପରି ଭାବରେ ଭାଇଚାରା ରଖି ଆମର ପ୍ରତିବର୍ଷ ଆମେ କିପରି ଏ ନାଟକକୁ ଆମେ ଲୋକମାନଙ୍କ ମଧ୍ୟରେ ଦେଖାଇ ପାରିବୁ। ତେଣୁ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର, ମୁଁ ନାଟ୍ୟ ନିର୍ଦ୍ଦେଶକ ଗୁରୁଶ୍ରୀ ନିରଞ୍ଜନ। ମୋର ଷଣ୍ଢକୁଦ ନାଟ୍ୟ ମଣ୍ଡପର ଯେଉଁ କଳାକାରମାନେ ଅଛନ୍ତି ଏବଂ ସହଯୋଗକାରୀ ଅଛନ୍ତି, ବହୁତ କଷ୍ଟ କରିକିରି ଦୁଇ ଖଣ୍ଡ ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ଦୁଇ ଖଣ୍ଡ ନାଟକ ଅତି ଉଚ୍ଚ କୋଟିରେ ଅଛି। କିଛି ଶିକ୍ଷାକୁ ମିଳିବ। ଶିକ୍ଷା ମାନେ କେବଳ ଖାଲି ମନୋରଞ୍ଜନ ନୁହେଁ, କିଛି ନିଶ୍ଚିତ ଭାବେ ସମାଜକୁ କିଛି ବାର୍ତ୍ତା ଦେବ, ସେଇଭଳି ନାଟକ କରାଯାଇଛି। ନାଟକ ପ୍ରଥମ ରାତିର ନାଟକ ରହୁଛି ସାଥିରେ ରହିବା ଶହେ ଜନମ ଏବଂ ଆଉ ଗୋଟେ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ପ୍ରଥମ ନାଟକ ଭାଇ ଭାଇର ସମ୍ପର୍କ, ଦିଅର ଭାଉଜର ସମ୍ପର୍କ ଏବଂ ବାପା ମାଆଙ୍କର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଆବିଳତା, ଏଇଭଳି ନାଟକ ସେ ବହୁତ ସମସ୍ୟା ସେଇଠି ଚିହ୍ନିଛି ନାଟକଟା, ଯେଉଁଟାକି ସମାଜକୁ ଏକ ବାର୍ତ୍ତା ଦେବ ଏବଂ ଶିକ୍ଷା ଦେବ। ଆଉ ଗୋଟେ ନାଟକ ହେଉଛି ଦରିଆ କୂଳ ଦରଦୀ ବନ୍ଧୁ, ଯିଏକି ଆମର ହତାକତା ଦୈବ ବିଧାତା ମହାପ୍ରଭୁଙ୍କ ଉପରେ ସେ ନାଟକ କରାଯାଇଛି। ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଉପରେ ନାଟକଟା ହେଉଛି ଦରିଆ କୂଳ ଦରଦୀ ବନ୍ଧୁ। ଯଦି ପ୍ରକୃତରେ ଭଗବାନ ଉପରେ ବିଶ୍ୱାସ ଥିବ, ଯେତେ ଝଡ଼ ଝଞ୍ଜା ଯେତେ ଯାହା ଆସିଲେ ବି ନିଶ୍ଚିତ ଭାବେ ସେଥିରୁ ଆମେ ମାନେ ଉତ୍ତୀର୍ଣ୍ଣ ହୋଇପାରିବା। ଏଇଭଳି ନାଟକ ବିଷୟ ନିଆଯାଇଛି ଏବଂ ଆଶା କରିବି ଏ ନାଟକ ଦୁଇଟା ଗୋଟାକ ବହୁତ ସୁନ୍ଦର ହେବ ଏବଂ ଆଉ ଟିକେ ସୁନ୍ଦର ହେବ କ'ଣ, ଯଦି ପ୍ରତ୍ୟେକ ଦର୍ଶକ, ପାରାଦୀପର ଯେତେ ଦର୍ଶକ ଅଛନ୍ତି, କଳାକାର ଅଛନ୍ତି, ସେମାନେ ଆସନ୍ତୁ, ଷଣ୍ଢକୁଦର ନାଟ୍ୟ ମଣ୍ଡପର ଯେଉଁ ଦୁଇ ଗୋଟି ନାଟକ ଉପଭୋଗ କରନ୍ତୁ। ଏତିକି କହୁ ରଖୁଛି, ନମସ୍କାର।
ନା ଜୁମରେନ୍ଦ୍ର ପଲ୍ଲୀ, ଷଣ୍ଢକୁଦ ନାଟ୍ୟ ମଣ୍ଡପର ସଭାପତି। ଆମର 27, 28 ଆମର ସୋମବାର ଆଉ ମଙ୍ଗଳବାର ଦୁଇଟି ନାଟକ ଷଣ୍ଢକୁଦ ନାଟ୍ୟ ମଣ୍ଡପ ଦ୍ୱାରା ପରିବେଷଣ କରାଯିବ। ବର୍ତ୍ତମାନ ଆମର ରିହର୍ସାଲ ଚାଲିଛି ଦୁଇଟା ନାଟକ। ପ୍ରଥମ 27 ତାରିଖ ଦିନ ଆମର ପ୍ରଥମ ନାଟକ ହେବ ସାଥିରେ ରହିବା ସାତ ଜନମ ଏବଂ ଦ୍ୱିତୀୟ ଦିନ ଆମର ଦ୍ୱିତୀୟ ନାଟକ କରାଯିବ ଦରିଆ କୂଳର ଦରଦୀ ବନ୍ଧୁ। ଆମର ଷଣ୍ଢକୁଦର ଯେଉଁଟା ଦୁର୍ଗା ପଡ଼ିଆ ଅଛି, ଦୁର୍ଗା ପୂଜା ହୁଏ, ସେଇଠି ଗୋଟେ ବଡ଼ ଫିଲ୍ଡ ଅଛି, ସେଇ ଫିଲ୍ଡରେ ପରିବେଷଣ କରାଯିବ। ବର୍ତ୍ତମାନ ଟେଣ୍ଟ କାର୍ଯ୍ୟ 70% ଭଳିଆ କାମ ସରିଯାଇଛି। ଆଜି ଫାଇନାଲ ବିଜିଏମ୍ ନୁହଁ, ଆଜି ପ୍ରଥମ ବହିର ଯେଉଁଟା ସାଥିରେ ରହିବା ସାତ ଜନ୍ମର ଶେଷ ବିଜିଏମ୍ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ଅଳ୍ପ ସମୟ ପରେ ଆମର ଦରିଆ କୂଳର ଦରଦୀ ବନ୍ଧୁ ଇଏ କମ୍ପୋଜିସନ କରାଯିବ।